ଓ ନିରନ୍ତର ପ୍ରୟାସ ଦ୍ୱାରା ଲକ୍ଷ୍ୟ ହାସଲ ସମ୍ଭବ, ଯାହା କାର୍ଯ୍ୟରେ କରି ଦେଖାଇଛନ୍ତି ଅନୁଗୁଳ ବ୍ଲକ ପୁରୁଣାଗଡ଼ ଗାଁର ଯୁବଗୋଷ୍ଠୀ। ଥରେ ନଜର ପକାନ୍ତୁ ଏହି ମିନି ପାର୍କ ଉପରେ। ପାହାଡ଼ ତଳେ ଏହି ସୁନ୍ଦର ପାର୍କଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖନ୍ତୁ, ଭଳିକି ଭଳି ରଙ୍ଗବେରଙ୍ଗର ଟାୟାର କେମିତି ସୁସଜ୍ଜିତ କରି ରଖାଯାଇଛି। ତା ସାଙ୍ଗକୁ ବ୍ୟାୟାମ ପାଇଁ କିଛି ସରଞ୍ଜାମ ଓ ପିଲାଙ୍କ ପାଇଁ ଖେଳକରଣା। ସରକାରୀ ସହାୟତାକୁ ଅପେକ୍ଷା ନ କରି ଦୀର୍ଘ 7 ବର୍ଷର ପରିଶ୍ରମ ପରେ ଅନୁଗୁଳ ବ୍ଲକ ପୁରୁଣାଗଡ଼ ଗାଁର ଯୁବଗୋଷ୍ଠୀ ତିଆରି କରିଛନ୍ତି ଏହି ମିନି ପାର୍କ। ଛୋଟ ହେଲେ ମଧ୍ୟ ପାର୍କଟି ଚିତ୍ତାକର୍ଷକ ହୋଇଛି। ଦର୍ଶକ ବନ୍ଧୁ, ପୁରୁଣାଗଡ଼ ଏକ ଜଙ୍ଗଲ ଘେରା ଗାଁ। ଗାଁରେ ଖେଳିବା ବୁଲିବା ପାଇଁ ଖୋଲା ଜାଗାଟିଏ ନାହିଁ, ଯାହାଫଳରେ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଅସୁବିଧା ଭୋଗିଥାନ୍ତି। ଗାଁର ଯୁବକ ସନ୍ତୋଷ ମହାନ୍ତି 2012 ମସିହାରେ 10 ଜଣ ଯୁବସାଥୀଙ୍କୁ ନେଇ ଗାଁ ପାଖରେ ଏକ ଛୋଟ ପାର୍କଟିଏ ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ଆଉ ସେହିଦିନଠାରୁ ହିଁ ଆରମ୍ଭ କରିଦେଲେ ଉଦ୍ୟମ। ଗାଁଠାରୁ ଅଳ୍ପ ଦୂର ପୁରୁଣାଗଡ଼ କରତପଟା ରାସ୍ତା ପାର୍ଶ୍ୱରେ ପାଖାପାଖି 10 ଡିସିମିଲ ଜାଗା ପରିଷ୍କାର କରି ନିଜେ ପରିଶ୍ରମ କରିବା ସହ ଟଙ୍କା ଖର୍ଚ୍ଚ କରି ଏକ ସୁନ୍ଦର ପାର୍କଟିଏ ତିଆରି କଲେ। ବେଞ୍ଚ ନିର୍ମାଣ ସହ ବ୍ୟାୟାମ ପାଇଁ ବିଭିନ୍ନ ଉପକରଣ ସ୍ଥାପନ ହୋଇଛି। ଏହି ପାର୍କଟିକୁ 2019 ନୂଆ ବର୍ଷରେ ଉଦ୍ଘାଟନ କରାଯାଇଥିଲା। ଏହି ପାର୍କରେ ଗ୍ରାମବାସୀଙ୍କ ସହ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଉପଭୋଗ କରୁଛନ୍ତି। ସକାଳେ ଓ ସନ୍ଧ୍ୟାରେ ଯୁବକମାନେ ବ୍ୟାୟାମ କରିବା ସହ ବୟସ୍କ ବୃଦ୍ଧମାନେ ମଧ୍ୟ ଭ୍ରମଣରେ ଯାଇ ସେଠାରେ ଥକା ମେଣ୍ଟାଉଛନ୍ତି। ରାସ୍ତାରେ ଯାଉଥିବା ପଥିକମାନେ ମଧ୍ୟ ଏଠାରେ କିଛି ସମୟ ଅଟକି ଯାଇ ସେଲ୍ଫି ନେଉଛନ୍ତି। ଗାଁର ଉଦୀୟମାନ ଯୁବକମାନଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
2000 ପାଖାପାଖି 2002 ମସିହାରୁ ମୁଁ ଏଠାକୁ ଏକ୍ସରସାଇଜ୍ କରି ଯେତେବେଳେ ଆସୁଥିଲି, ତ ମୋ ସହିତ କିଛି ବଡ଼ ଭାଇମାନେ ଆସୁଥିଲେ ମଧ୍ୟ। ତ ତାପରେ ମୁଁ ଆସିଲା ପରେ ମୁଁ ଦେଖିଲି ଏ ଜାଗାଟି ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠି ଅସାମାଜିକ ଲୋକମାନେ ଆଡ୍ଡା ଜମାଉଛନ୍ତି, ଡ୍ରିଙ୍କ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇପଡ଼ିଛି ଏବଂ ଆମ ଗାଁରେ କୌଣସି ଖେଳ ପଡ଼ିଆ ବା ସେମିତି କୌଣସି ଖୋଲା ଜାଗା ନାହିଁ ଏକ୍ସରସାଇଜ୍ କରିବା ପାଇଁ। ତ ରାସ୍ତା ଉପରେ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଜୀବନ ପ୍ରତି ବିପଦ ରହୁଛି, କାହିଁକି ନା ଏଇଟା ହେଉଛି ସାତକୋଶିଆର ରୋଡ଼ ସାଇଡ଼୍ରେ ଜାଗାଟି, ଟୁରିଷ୍ଟ ପ୍ଲେସ୍ ଯେହେତୁ ଆମର ଗୋଟେ ସାତକୋଶିଆ ରହୁଛି, ତ ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଛି। ତେଣୁ ରାସ୍ତାରେ ଠିଆ ହେଇ ଏକ୍ସରସାଇଜ୍ କରିବାଟା ଆମକୁ ବିପଦପୂର୍ଣ୍ଣ ଲାଗିଲା।
ଦେଖନ୍ତୁ, ଓପନ୍ ଜିମ୍ ତ କହିବାକୁ ଗଲେ ବହୁତ ଦିନରୁ ଆମେ ଚେଷ୍ଟା କରିଥିଲୁ ଏଇଟା ବଡ଼ ଆକାରରେ କିଛି କରିବା ପାଇଁ। ତାପରେ ପିଣ୍ଟୁ ଭାଇଙ୍କ ଥ୍ରୋରେ ଆସିଲୁ। ପିଣ୍ଟୁ ଭାଇ କହିଲେ କି ଯେ ନାଇଁ, ଏଠି ଗୋଟେ କରିବା। ସବୁଦିନ ସକାଳୁ ଏମିତି ବି ଆସୁଛୁ ଏକ୍ସରସାଇଜ୍ କରିବା ପାଇଁ, ଯେହେତୁ ଇଚ୍ଛା ଅଛି ଡିଫେନ୍ସରେ ଯିବା ପାଇଁ, ସବୁଦିନ ଆସୁଛୁ ଏକ୍ସରସାଇଜ୍ କରିବା ପାଇଁ, ରନିଂ କରୁଛୁ, ଏକ୍ସରସାଇଜ୍ ସବୁ କରୁଛୁ। ତାପରେ ପିଣ୍ଟୁ ଭାଇ ଆସିଲେ, କହିଲେ କି ଯେ ନାଇଁ, ଆମେ ସବୁ ଯୁବଗୋଷ୍ଠୀ ମିଶିକି ଏଠି ଆମର ଗୋଟେ ଛୋଟ ମିନି ପାର୍କ ଭଳିଆ କରିବା। ଯେହେତୁ ଆମର ଏଇଟା ପୁରୁଣାଗଡ଼ ଦୁଇଟା ପଞ୍ଚାୟତ, ମାଟିଆ ସାହି, ବଡ଼କେରା ଦୁଇଟା ପଞ୍ଚାୟତ, ମାନେ କହିବାକୁ ଗଲେ ଆଜ୍ଞା ବହୁତ ବଡ଼ ଗାଁ। କିନ୍ତୁ ଦେଖିଲା ବେଳକୁ ଆମର କୌଣସି ଜାଗାରେ ଗୋଟେ ପାର୍କ ଖଣ୍ଡେ ବି ନାହିଁ। ମନ୍ଦିର ବହୁତ ଅନୁଗୁଳରୁ ନିକଟରେ, କିନ୍ତୁ ପାର୍କ ଗୋଟେ ବି ଆମ ଗାଁରେ ନାହିଁ କହିବାକୁ ଗଲେ।
ଖାଲି ପୁରୁଣାଗଡ଼ ଗାଁର ଯୁବକମାନେ କାହିଁକି, ଯଦି ସବୁ ଯୁବପିଢ଼ିଙ୍କ ଭାବନା ଏପରି ହୁଅନ୍ତା, ତେବେ ଖାଲି ମଣିଷ ସମାଜ ନୁହେଁ, ଆମ ଚାରିପାଖରେ ଥିବା ଗଛଲତା, ପଶୁପକ୍ଷୀ ସଭିଏଁ ଏକ ସୁସ୍ଥ ପରିବେଶରେ ସୁରକ୍ଷିତ ରହିବାର ସୁଯୋଗ ପାଇପାରନ୍ତେ। ସତରେ ଏଭଳି ପଦକ୍ଷେପ ସମସ୍ତଙ୍କ ପାଇଁ ଉଦାହରଣ।
ଏଇଟା ଆମ ପୁରୁଣାଗଡ଼ର ଶେଷ ପ୍ରାନ୍ତରେ ଏଇ ପାର୍କଟି ଅବସ୍ଥିତ। ଆଉ ଆମର ପିଲାମାନେ ଏଇଟା ଶହୀଦ ମାନସ ରଞ୍ଜନ ସାହୁଙ୍କର ଇଏ ତାଙ୍କଥିରେ ଅନୁପ୍ରାଣିତ ହୋଇ ଏଠି ପିଲାମାନେ ସବୁ ରନିଂ କରୁଛନ୍ତି। ଆଉ ପାଖାପାଖି 25 ଜଣ ପିଲା ପାଇସାରିଲେଣି, ଏଥିରେ ଜବ୍ରେ ରହିସାରିଲେଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଆଉ ଏଇ ପାଖକୁ ଯେତିକି ବୟସ୍କ ଲୋକ ଆସୁଛନ୍ତି, ସବୁ ମର୍ଣ୍ଣିଂ ୱାର୍କରେ ଆସୁଛନ୍ତି।
ଏଠି ଆମର ଏଇଠି ଆମ ଛୋଟ ପାର୍କ ଏଠି। ଏଇଠି ଆମର ଗାଁ ପାଖ ପାର୍ଶ୍ୱରେ ଟିକେ ଦୂର, ଗାଁ ଦୂରରେ ଟିକେ ଅବସ୍ଥିତ। ଏଇଠି ସବୁ ସାନ ବଡ଼ ଭାଇ ଆସିକିରି, ଆଗ କମ୍ ଥିଲା, ଟିକେ ଅପରିଷ୍କାର ଏରିଆ ଥିଲା। ତାର ବଡ଼ ଭାଇମାନେ ଆସିକିରି ତାକୁ ମାନେ ସଜାସଜି କରାଗଲା। ତାପରେ ସାନ ଭାଇ ବଡ଼ ଭାଇମାନେ ମିଶିକିରି ସବୁ ପାର୍କଟି ଆମେ ସଜାସଜି କଲୁ।
ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।